ଭଗବାନ କେବଳ ଏ ଅନୁରାଧାରେ ହିଁ ଡାକ ଶୁଣନ୍ତି, ଆମ ଡାକ କ'ଣ ଶୁଣିବେ? ଏମିତି ଦେଖେଇ ହେବା ପାଇଁ ଅନୁରାଧା ଗୋଟେ ବି ସୁଯୋଗ ତ ଛାଡ଼ିବେନି ନା। ନହେଲେ ରାଜଙ୍କ ମନ ଜିଣିବାକୁ ପଛରେ ସେ ରାଜକୁ ଆଉ କ'ଣ କହିବେ?
ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ରାଜବାବୁ। ମୁଁ ଆଉ କିଛି ବି ଚାହେଁନି, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଅନୁ, ମନ ଦୁଃଖ କରନି, ଭଗବାନ ନିଶ୍ଚୟ ତମ ଡାକ ଶୁଣିବେ। ଦେଖିବ, ରାଜ ବହୁତ ଜଲ୍ଦି ଭଲ ହେଇଯିବ।
ହଁ ଭାଇ, ଆପଣ ଠିକ୍ କହିଛନ୍ତି। ଭଗବାନ କେବଳ ଏ ଅନୁରାଧାରେ ହିଁ ଡାକ ଶୁଣନ୍ତି, ଆମ ଡାକ କ'ଣ ଶୁଣିବେ? ଏମିତି ଦେଖେଇ ହେବା ପାଇଁ ଅନୁରାଧା ଗୋଟେ ବି ସୁଯୋଗ ତ ଛାଡ଼ିବେନି ନା। ନହେଲେ ରାଜଙ୍କ ମନ ଜିଣିବାକୁ ପଛରେ ସେ ରାଜକୁ ଆଉ କ'ଣ କହିବେ?
ରାଜର ଏମିତି ଅବସ୍ଥାରେ ତମେ ଏମିତି କେମିତି କହିପାରୁଛ ରିୟା? ତା ଛଡ଼ା ଏଇଟା ହେଉଛି ହସ୍ପିଟାଲ, ଆମ ଘର ନୁହଁ। ସିରିୟସଲି ରିୟା, ତମଠୁ ମୁଁ ଏଇଟା କେବେ ବି ଏକ୍ସପେକ୍ଟ କରିନଥିଲି।
ଜିଜୁ, ରାଜଙ୍କର ଏ ଅବସ୍ଥା ଦେଖି ରିୟା ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ସେ କୋଉଠି କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। ତମେ ଏବେ ତାଙ୍କ କଥା ଧରନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।